ଆଗାମୀ ରଣନୀତି ପାଇଁ ଏବେଠୁ ପ୍ରସ୍ତୁତ ଟିମ୍ ମୋଦି। ଦଳର ଛାମୁଆ ନେତାଙ୍କୁ ବିଜେପି ଦେଲା ଗୁରୁ ଦାୟିତ୍ୱ। ଓଡ଼ିଶା ସହ ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀ ଓ ସହପ୍ରଭାରୀ ନିଯୁକ୍ତ କଲା ଭାଜପା। ଆଗାମୀ ରଣନୀତି ପାଇଁ ଭାଜପାର ମାଷ୍ଟର ପ୍ଲାନ୍। ଚଳିତ ଥର ପୁଣି ସରକାର ଗଠନ କରିଛି ଏନ୍ଡିଏ। ଆଉ ନିଜ ଶାସନର ଧାରାକୁ ଉଜ୍ଜୀବିତ କରିବା ପାଇଁ ତଥା ଆଗାମୀ ଦିନ ପାଇଁ ନିଜ ଟିମ୍ ମଜବୁତ ପାଇଁ ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀ ଓ ସହପ୍ରଭାରୀ ନିଯୁକ୍ତି କଲା ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ବିଜୟପାଲ ସିଂ ତୋମାରଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏଥିସହ ଲତା ଉସେଣ୍ଡିଙ୍କୁ ସହପ୍ରଭାରୀ ଦାୟିତ୍ୱ ମିଳିଛି। ତେବେ ବରିଷ୍ଠ ବିଜେପି ନେତା ପ୍ରକାଶ ଜାଭେଦକରଙ୍କୁ ଦଳ କେରଳର ପ୍ରଭାରୀ ନିଯୁକ୍ତ କରିଥିବା ବେଳେ ଅପରାଜିତାଙ୍କୁ ମିଳିଛି ସହପ୍ରଭାରୀ ଦାୟିତ୍ୱ। ସେହିପରି ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସଂଯୋଜକ ନିଯୁକ୍ତ କରାଯାଇଥିବା ବେଳେ ବି ମୁରଲୀଧରନଙ୍କୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସହ ସଂଯୋଜକ ଦାୟିତ୍ୱ ମିଳିଛି। ଅନ୍ୟପଟେ ବରିଷ୍ଠ ନେତା ବିନୋଦ ତାୱଡ଼େଙ୍କୁ ବିହାର ପ୍ରଭାରୀ, ଅନିଲ ଆଣ୍ଟୋନିଙ୍କୁ ମେଘାଳୟ ଓ ନାଗାଲାଣ୍ଡର ପ୍ରଭାରୀ, ବିଜୟ ରୂପାନୀଙ୍କୁ ପଞ୍ଜାବର ପ୍ରଭାରୀ, ଦୁଷ୍ମନ୍ତ କୁମାର ଗୌତମଙ୍କୁ ଉତ୍ତରାଖଣ୍ଡର ପ୍ରଭାରୀ, ନୀତିନ ନବୀନଙ୍କୁ ଛତିଶଗଡ଼ର ପ୍ରଭାରୀ, ଆଶିଷ ସୁଦରୀଙ୍କୁ ଗୋଆର ପ୍ରଭାରୀ, ମନୀଷ ପୁନିଆଙ୍କୁ ହରିୟାଣାର ପ୍ରଭାରୀ, ବିଧାୟକ ଶ୍ରୀକାନ୍ତ ଶର୍ମାଙ୍କୁ ହିମାଚଳ ପ୍ରଦେଶର ପ୍ରଭାରୀ, ସାଂସଦ ରାଧାମୋହନ ଦାସଙ୍କୁ କର୍ଣ୍ଣାଟକର ପ୍ରଭାରୀ, ମହେନ୍ଦ୍ର ସିଂଙ୍କୁ ମଧ୍ୟପ୍ରଦେଶ ପ୍ରଭାରୀ ଓ ଦେବେଶ କୁମାରଙ୍କୁ ମିଜୋରାମର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ତେବେ ଦେଖିବାକୁ ବାକି ଆଗକୁ କେଉଁଭଳି ଭାବେ କାର୍ଯ୍ୟଧାରା ବଜାୟ ରଖୁଛି ଏନ୍ଡିଏ ସରକାର। Bureau report, Taladhwaja live.